କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ବଡ଼ମ୍ବା ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ସୌଭିକ ବିଶ୍ୱାଳ ଓ କଟକ ଜିଲ୍ଲା ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ସଭାପତି ଅନିତା ବେହେରା ଯୋଗ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଦଳ ତୃଣମୂଳ ସ୍ତରରୁ ତାର କାର୍ଯ୍ୟ କିପରି କରିବ ତଥା ଗାଁ ଗାଁରେ ବିଜେଡି କିପରି ସାଧାରଣ ଜନତାଙ୍କର ନିକଟତର ହୋଇପାରିବ, ତା ସହିତ ନବୀନ ସରକାରଙ୍କର ବିକାଶ ଧାରାକୁ ଆଗକୁ ଆଗେଇ ନେବା, ତାହା ହିଁ ଥିଲା ଆଜିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକର ମୂଳ ଉଦ୍ଦେଶ୍ୟ। ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ସହିତ ସଦାବେଳେ ରହିଥିବା ବେଳେ ସାଧାରଣ ଜନତା ମଧ୍ୟ ବିଜୁ ଜନତା ଦଳ ସହିତ ରହିବା ସହିତ ସାଧାରଣ ଜନତାଙ୍କ ଜନମତ ବିଜେଡି ଦଳ ସହିତ ଅଛି ବୋଲି କହିଛନ୍ତି ବିଜେଡି ନେତୃବୃନ୍ଦ। ଏହି ବୈଠକରେ ନରସିଂହପୁର ବ୍ଲକର 37 ଗୋଟି ପଞ୍ଚାୟତରୁ ବିଜେଡିର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ ବିଜେପି ଓ କଂଗ୍ରେସର ଅନେକ ନେତା ବିଜେଡିରେ ଯୋଗ ଦେଇଥିଲେ।
ଆଜି ପ୍ରଥମ ଥର ପାଇଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ନରସିଂହପୁର ବ୍ଲକକୁ ମୁଁ ଆଜି ଆସିକି ପହଞ୍ଚିଥିଲି। ଆଜି ମୁଖ୍ୟ କରିକି ଆସିବାର କାରଣ ଏହା ଥିଲା କି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ନରସିଂହପୁରଠାରେ ଆୟୋଜିତ କରାଯାଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ, ମୋର ପୂଜ୍ୟ ଗୁରୁଜନ ଦେବୀ ଦାଦା ନିମନ୍ତ୍ରଣ କରିଥିଲେ। ଆଜିର ବୈଠକରେ 11ଟି ପ୍ରସ୍ତାବ ରଖାଯାଇଥିଲା। ସେ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ପ୍ରତ୍ୟେକଟି ଦିଗକୁ କେମିତି ଆହୁରି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ଦୃଢ଼ କରାଯାଇପାରିବ, ସେଇ ଦିଗରେ ଆଜି ଭଲ ଭାବରେ ଆଲୋଚନା।
ବିଜୁ ଜନତା ଦଳ ତରଫରୁ 314ଟି ଯାକ ବ୍ଲକରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ ବଛା ବଛା ଛାମୁଆ ନେତୃବୃନ୍ଦଙ୍କୁ ନେଇକି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେପ୍ଟେମ୍ବର 30 ତାରିଖ ଭିତରେ କରିବା ପାଇଁ ଯଦିଓ ନିର୍ଦ୍ଦେଶ ଥିଲା, କେତୋଟି ବ୍ଲକରେ ଟିକେ ବିଳମ୍ବରେ ହେଇଛି ବିଭିନ୍ନ କାରଣରୁ, କରୋନା କଟକଣାକୁ ଦୃଷ୍ଟିରେ ରଖି। ଆଜି ନରସିଂହପୁର ବ୍ଲକରେ ସେ ପ୍ରକାରର ବୈଠକ ଅନୁଷ୍ଠିତ।
ବିକାଶ ପାଇଁ, ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ, ରାଜନୈତିକ ପ୍ରସ୍ତାବଠୁ ଆରମ୍ଭ କରି ବିଶେଷ କରି ଦରଦାମ ଆଜି ଯେଉଁ କେନ୍ଦ୍ର ସରକାର ବଢ଼େଇଛନ୍ତି, ଯେଉଁଥିରେ ସାଧାରଣ ଜନଜୀବନ ଅତିଷ୍ଠ ଏବଂ ବିଭିନ୍ନ କଥା ବିଜେପି ଯାହା କହୁଛି, ଅନ୍ୟ ଦଳମାନେ ଯାହା କହୁଛନ୍ତି ତା କରୁନି। ବିଜୁ ଜନତା ଦଳ କହିବା କରିବା ଭିତରେ ବହୁତ ଫରକ ଅଛି ଏବଂ ତାକୁ ବିଭିନ୍ନ ସ୍ତରର ବିକାଶ ପାଇଁ ଅଞ୍ଚଳର ଆଭିମୁଖ୍ୟ ରଖିଛି। ସେ ଆଭିମୁଖ୍ୟକୁ ବରକରାର ରଖିକରି ବିକାଶର ଧାରାକୁ ଶୀର୍ଷକୁ ନେବା ପାଇଁ ଇଏ ମଧ୍ୟ ସଂକଳ୍ପ ନିଆଗଲା।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।